ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହେବ। ଏ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ତେବେ ଗତ ଆଡ଼ପ ପହଣ୍ଡି ବିଜେ ସମୟରେ ଚାରମାଳ ଉପରେ ବଡ଼ଠାକୁର ପ୍ରଭୁ ବଳଭଦ୍ର ହାମୁଡ଼େଇ ପଡ଼ିଯିବା ଘଟଣାର ତଦନ୍ତ ଶେଷ ହୋଇଥିବା ବେଳେ ଏଭଳି ଏ ଅଘଟଣ ଘଟିଲା ସେ ନେଇ ମଧ୍ୟ ତଦନ୍ତ ରିପୋର୍ଟ ସମ୍ପର୍କରେ ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ସେହିପରି ଗତ ଜୁନ୍ 19, 25 ଏବଂ ଅଗଷ୍ଟ 5 ତାରିଖରେ ଅନୁଷ୍ଠିତ ପରିଚାଳନା କମିଟି ବୈଠକର ବିବରଣୀ ପଠନ, ଦୃଢ଼ୀକରଣ ନେଇ ଆଲୋଚନା ହେବ। 2023-24 ବର୍ଷର ସଂଶୋଧିତ ଅଟକଳ, 2024-25 ବର୍ଷର ବଜେଟ୍ ମଧ୍ୟ ଏହି ବୈଠକରେ ଅନୁମୋଦନ ହେବ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଆମ ସହିତ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରେ ଜାଣିବାକୁ ଚାହିଁବୁ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କୋଉ କୋଉ ଦିଗ ପ୍ରତି ବିଶେଷ ଫୋକସ୍ କରାଯାଉଛି, କିଭଳି ଦେଖୁଛନ୍ତି ବୈଠକକୁ?
ଦେଖନ୍ତୁ, ବୈଠକ ଏଇଥିପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣ ଯାହା କହୁଥିଲେ, ପ୍ରଭୁଙ୍କର ଯେଉଁ ଅଘଟଣ ଘଟିଥିଲା ନୀଳାଦ୍ରି, ଯେଉଁ ଅଘଟଣ ଘଟିଥିଲା ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର ଯେଉଁ ଆଡ଼ପ ବିଜେ ସମୟରେ, ସେଇ ଯେଉଁ ତଦନ୍ତ, ତା ତଦନ୍ତ ସରିଛି ଏବଂ ତଦନ୍ତର ଦିଗ କ'ଣ ରହିଲା ଏବଂ ତାର କ'ଣ ରେଜଲ୍ଟ ରହିଛି ତା ଉପରେ ବିଶେଷ ଭାବରେ ଆଲୋଚନା କରାଯିବ। ଫଳାଫଳ କ'ଣ ହେଲା ଏବଂ ସେ ସବୁ ଆଲୋଚନା ଭିତରେ ଅନେକ ଗୁଡ଼ିଏ କଥା, ଯେ କି ଯେଉଁ ସଂସ୍କାର, ଆନନ୍ଦ ବଜାରରେ ସଂସ୍କାର କଥା ଯେଉଁ ନିଶ୍ଚିତ ଭାବରେ ତା ଉପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାରଣ କାଲି ସୁଆର ମହାସୁଆର ନିଯୋଗର ଯେ ସମ୍ପାଦକ ଅଛନ୍ତି ସେ ସୂଚନା ଦେଇଥିଲେ ଯେ ସଂସ୍କାର ଆସିବା ନିହାତି ଆବଶ୍ୟକ ରହିଛି ଆନନ୍ଦ ବଜାରରେ। କାରଣ ଆନନ୍ଦ ବଜାରରେ ଦିନକୁ ଦିନ ସବୁ ମନୋପଲି ଠାରୁ ଆରମ୍ଭ କରି ଅଣସେବାୟତମାନଙ୍କର ମହାପ୍ରସାଦ ବିକ୍ରୟ ଏବଂ ତା ଭିତରେ ଆଧିପତ୍ୟ ବଢ଼ିବାରେ ଲାଗିଛି ଏବଂ ତାପରେ ସଂସ୍କାର ଆସିବ, ଭକ୍ତମାନେ କିଭଳି ଭାବରେ ମହାପ୍ରସାଦ ପାଇବେ, ଠିକ୍ ସମୟରେ ମହାପ୍ରସାଦ ପାଇବେ ଏବଂ ଶୃଙ୍ଖଳିତ ଭାବରେ ପାଇବେ, ଏକ ଉତ୍ତମ ଆଚରଣ ଏବଂ ଉତ୍ତମ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଆନନ୍ଦ ବଜାରକୁ ଆଣିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯାହା ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଭୁଙ୍କର ଯେଉଁ ଅଘଟଣ ଘଟିଥିଲା, ଯେଉଁ ହାବୁଡ଼େଇ ପଡ଼ିବା ଚାରମାଳ ଉପରେ, ଯେଉଁ ଆଡ଼ପ ବିଜେ ଆଡ଼ପ ପହଣ୍ଡି ସମୟରେ ଯେଉଁ ଘଟଣା ଘଟିଥିଲା ତାରି ଉପରେ ବିସ୍ତୃତ ଆଲୋଚନା। ଆଜି ଦିନ 11ଟା ସମୟରେ ପରିଚାଳନା କମିଟିର ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ନିଜେ ଗଜପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହେବ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ରହିବେ ଏବଂ ତା ଭିତରେ ଜିଲ୍ଲା ପ୍ରଶାସନର ମୁଖିଆ ଜିଲ୍ଲାପାଳ ରହିବେ, ଆରକ୍ଷୀ ଅଧୀକ୍ଷକ ରହିବେ, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ସବୁର ଭିତରେ ଆଜିର ବୈଠକ ଏଇଥିପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।
ନିଶ୍ଚୟ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯେମିତି ଆପଣ କହିଲେ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ସିଏ ଆପଣ ଯେଉଁଭଳିରେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ହାମୁଡ଼ି ପଡ଼ିବା ଘଟଣାର ତଦନ୍ତ ହେଉ, ଏ ତମାମ ଦିଗ ରହିଛି। ଏହା ବାଦ ଯେଉଁଭଳି ଭାବରେ ରତ୍ନଭଣ୍ଡାରର ଯେଉଁ ମୁଖ୍ୟ ଦ୍ୱାର ରହିଛି ତାକୁ ରୂପା ଛାଉଣି କରାଯିବ, ଏଥିପାଇଁ ମଧ୍ୟ ବୈଠକରେ କିଛି ଆଲୋଚନା ହୋଇପାରେ ଚିତ୍ତରଞ୍ଜନ?
ନା, ଦେଖନ୍ତୁ, ଯେଉଁ ରୂପା ଛାଉଣି ହେବ, ରୂପା ଛାଉଣି ଉପରେ ମଧ୍ୟ ଆଲୋଚନା ହେବ। ଅନେକ ଗୁଡ଼ିଏ ଦିଗ ମଧ୍ୟ ଆହୁରି ରହିଛି। ପ୍ରଭୁଙ୍କର ଏବେ ପର୍ବପର୍ବାଣୀର ଯେଉଁ ବିଶେଷ ଭାବରେ ନୀତି ଚାଲିଛି, ତା ଉପରେ ଶୃଙ୍ଖଳିତ ଏବଂ ଶୃଙ୍ଖଳାର ସହିତ କେମିତି ଠିକ୍ ସମୟରେ ନୀତିକାନ୍ତି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ଅନେକ ଗୁଡ଼ିଏ ବିଗତ ଦିନମାନଙ୍କରେ ଯେଉଁ ପରିଚାଳନା କମିଟିର ଯେତେ ଗୁଡ଼ିଏ ଆଲୋଚନା ହେଇଛି, ସେ ଆଲୋଚନାର ଯେଉଁ ନିଷ୍କର୍ଷରେ ଆଜି ମଧ୍ୟ ଅନୁମୋଦନ କରାଯିବ ଏବଂ ନିଷ୍କର୍ଷ ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ପରିଚାଳନା କମିଟି ବୈଠକ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ। କାରଣ ଗଜପତି ଦିବ୍ୟସିଂହ ଦେବ ଆଦ୍ୟ ସେବକ ସହିତ ଆଦ୍ୟ ସଦସ୍ୟ ହେଉଛନ୍ତି ପରିଚାଳନା କମିଟିର, ସ୍ଥାୟୀ ସଦସ୍ୟ ହେଉଛନ୍ତି ପରିଚାଳନା କମିଟିର। ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ତାଙ୍କର ସମୀକ୍ଷା ଏବଂ ତାଙ୍କର ନିଷ୍ପତ୍ତି ଏବଂ ତାଙ୍କର ଆଲୋଚନା ବଡ଼ ଅପରିହାର୍ଯ୍ୟ। ସେଥିପାଇଁ ଆଜିର ପରିଚାଳନା କମିଟି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ତା ଉପରେ ବିଶେଷ ଭାବରେ ଫୋକସ୍ ରହିଛି। ଦିନ 11ଟା ସମୟରେ ବୈଠକ ଆରମ୍ଭ ହେବ ନୀଳାଦ୍ରି ଭକ୍ତ ନିବାସରେ।
ତେଣୁ ନଜର ରହିବ ନୀଳାଦ୍ରି ଭକ୍ତ ନିବାସରେ ଦିନ 11ଟା ବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ଏଥିରେ କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହେଉଛି ଏବଂ କିଭଳି ଆଲୋଚନା ରହୁଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।